ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମେ ମର୍ଣ୍ଣିଂରୁ ଆସିଛୁ ଭାରି ବୁଲିବାକୁ, ମର୍ଣ୍ଣିଂ ୱାକ୍ କରିବାକୁ ଆସିଛୁ ଦିର ମୋର। ଦେଖୁନ କୁହୁଡ଼ି ପଡ଼ିଛି କେମିତି। ଆଜିଠୁ କୁହୁଡ଼ି ପଡ଼ିଲାଣି, ଆଗକୁ କ'ଣ ହବ?
ଆଗକୁ କ'ଣ ହେଉଛି ଚାଲନ୍ତୁ ଦେଖିବା। କୁହୁଡ଼ି କେମିତି ଆଗକୁ ସବୁ ପଡୁଛି। ଆମର ଆଜି ଛତୁ ତରକାରୀ ହେବ। ପାଳ ଛତୁ ଗଦାରେ ଫୁଟିଥିଲା। ଓହୋ, ଆଜି ଟେଷ୍ଟି ଖାଦ୍ୟ ଆମର। ମୁଁ ତାକୁ ଇଏ କରୁନୁ। ହଁ, ଆଉ କ'ଣ କରିବୁ? ଆମ ବୋଉ ଏବେ ଛତୁ ଛଡ଼ଉଛି। ଛତୁ ତରକାରୀ ମୋର ଇଚ୍ଛା ଥିଲା, କିନ୍ତୁ ଇଏ ମହାରାଣୀଙ୍କର
ମତେ ତ ତରକାରୀ ଭଲ ଲାଗେନି, ଭଜା ଖାଇବି। ନା ନା ନା।
ଭଜା।
ନା, ମୋର ଭଜାକୁ ପଖାଳ।
ହଁ, ଭଜାକୁ ପଖାଳ ଖିଆ ହବ, ମୁଁ ତରକାରୀ କରିବା। ହଉ, ତାହେଲେ ତମେ କରିଚାଲ, କରିଚାଲ। ଇତି ଆମର ସେଠି କଖାରୁ ଫୁଲ ଧୋଉଛି। କଖାରୁ ଫୁଲ ଟିକେ ଭଜା ହବ।
କଖାରୁ ଫୁଲ।
ଭାତ ବଢ଼ା ହେଇକି ହେଇଛି ଆମର। ଛତୁ ଭଜା ସରିଲାଣି।
ଛତୁ ଭଜା ପରେ ଏ ତେଲ ଲାଗିଯାଉଛି, ଦେଖ ଛତୁ ଟିକେ।
ୱାଓ, ଖାଇବାକୁ ଇଚ୍ଛା ହେଉଛି ପୁରା। ଆମର ଏବେ କଖାରୁ ଫୁଲ ଭଜା ହବ। ମୋତେ ବଢ଼ିଆ ଲାଗେ କଖାରୁ ଫୁଲ ଭଜା।
ରିତୁ ମ୍ୟାଡ଼ାମ ବସିଗଲେ ଖାଇବା ପାଇଁ।
ସ୍ପେଶାଲ ଖାଇବା।
ଆଜି ପୁରା ବଢ଼ିଆ ଲାଗିବ ଖାଇବାଟା। ଛତୁ ଭଜାକୁ ପୁଣି ଯୋଉ କଖାରୁ ଫୁଲ ଭଜା।
କଖାରୁ ଫୁଲ ଭଜା, ଆହା।
କଖାରୁ ଫୁଲ ପ୍ଲାନିଂ ନଥିଲା, ହଠାତ୍।
ବଢ଼ିଆ କି ଭାଜି ଇତି।
ହଁ, ବିଜ୍ଞାନ ହିଁ ଆଗ ଖାଇବେ।
ବିଜ୍ଞାନ ପାଇଁ ଭାତ ଆଗ।
ଷ୍ଟାର୍ଟ କର ଖାଇବା।
ବିଜ୍ଞାନ ପାଇଁ କିନ୍ତୁ ବଡ଼ ବୋଉ ହିଁ ଦେଇଥିଲା, କିନ୍ତୁ
ଆମେ ଖାଇଦେଲୁ। ଅଛି ନା, ଆଉ ଅଛି ଅଳ୍ପ ରାତି ପାଇଁ।
ଏମିତି ଆମର ଏବେ କାମରେ ଲାଗି ପଡ଼ିଛି।
ସଫା ସଫା ହଉଛି ଦେଖ।
ସଫା କରି କେମିତି ଲାଗୁଛି ଇତି?
ସଫା କଲେ ଯେମିତି ଲାଗେ ଆଉ ସଫାଟା ବହୁତ କଷ୍ଟ।
ହଁ, ତମେ ସବୁ ଶୋଇବ, ମୁଁ ଏକା ସଫା କରିବି।
ନା, ମୋର ଡ୍ୟୁଟି ବା ସଫା ଡ୍ୟୁଟି।
ସଫା ଟିକେ କରିଦେ ଆଉ ସଫାସଫି ଡ୍ୟୁଟି ଟିକେ ଅଛି ଆଉ।
ଆଉ ସଫା ନ କଲେ ଭଲ ଲାଗିବ?
ସେଇଆ। ମତେ ଏବେ କାଚ ଷ୍ଟାର୍ଟ କରିଦିଅ।
ଭଲ ହେଇଯିବ। ସେପଟେ ଯଦି ଓଭର ପାଣି ହେଲା ଏଇଠି, ଏପଟେ ଛାଡ଼ିବ ଭଲ।
ଆମର ଏବେ ଭାତ ବସିଛି। ମମ୍ମିଜି କ'ଣ ଖାଉଛନ୍ତି? ରୁଟି, ଅମୁଲରେ ରୁଟି ଖାଉଛି।
ଖାଇବି।
ଆମ ବଡ଼ ବୋଉ ଦେଇଛି ବଢ଼ିଆ ଲେମ୍ବୁ, ବାରି ଲେମ୍ବୁ, ମସ୍ତ ହେଇଛି। ହେଁ, ଛତୁଆ ଖାଇବା ପା।
ଖାଇବେନି।
ଯେତେବେଳେ ସଫା ସରିଗଲା, ଯିବା କାରେଲା। ଓହୋ, ହାଲତ ଖରାପ ପୁରା। ନିଆଁକୁ ଦେଖ। ମ୍ୟାଉ, ମ୍ୟାଉ।
ଡାଇରେକ୍ଟ ଯିବା, ଆମ ଘର ଭିତରେ ପଶିଯାଉଛି ସେ। ସେ ଗଲା ମୋ ବୋଉ ପାଖକୁ, ମୋ ବୋଉ କ'ଣ ଖାଉଛି ଦେଖିବାକୁ ଗଲା।
ବିଲେଇ।
ହୁଁ। ହଉ, ତମେ ଧୁଆ ଧୁଇ କରିକିରି ଆସ, ଆମେ ଯାଉଛୁ।
ଆମ ଧୁଆ ଡ୍ୟୁଟି ଆଉ।
ହୁଁ। ଲେମ୍ବୁ କେବେ ଯାଉଛି ରଖିବି ଗୋଟେ ଜାଗାରେ, ଦଉନୁ ଗୋଟେ ଗିନା ଦେ, ମୁଁ ଫ୍ରିଜ୍ ରଖିଦେବି। ଫ୍ରିଜରେ ରଖା ହବ ଏବେ। ଏ କେମିତି ବୋବଉଛି, ଆର କିଛି କାମ ନାହିଁ ଆଉ। ଲେମ୍ବୁ ଥୁଆ ହେଇଗଲା। ଆମର ନେଲପାଲିସ୍ ଫ୍ରିଜ୍ ଥୁଆ ହେଇଛି। ସ୍ତ୍ରୀ ସଫାସଫି କରିକି ଆଇଲେ, ଏବେ ଶୁଖିବା ପାଇଁକା କୋଉଠି ଯିବୁ? ଛାତ ଉପରକୁ?
କଣ?
ଛାତ ଉପରକୁ ଏଠି ଆମେ ଏବେ ଯିବ ନା, ଛାତ ଯାଇପାରିବୁନୁ। ଯାସବୁ ଖାଇବାକୁ ମୋ ବୋଉର ଯାହାହେଲେ ଟିକେ ବିଲେଇ ପାଇଁକା ଛଡ଼ା ହବ। ବିଲେଇ ଖାଇବ କ'ଣ, ବିଲେଇ ଉପରେ ମିଶିକି ଖାଉନ୍ତି ପୁରା। ସଫା କରିକି ଥକିକି ଆସି ବସିଗଲେ।
ଝାଳ ବୋହିଗଲାଣି। ଛାତ ଉପରେ ଶୁଖେଇକି ଆସିଲା, ଖରା ହଉଛି ନା। ତମେ ତ ମହାରାଣୀ ବସିଛ ଫ୍ୟାନ୍ ପାଖରେ।
ଓହୋ। ଆମେ କେତେବେଳେ ବସିଲୁ? ଆମେ ତମର ବି ଭିଡ଼ିଓ କରୁଥିଲୁ ନା।
ସେ ବି ଗୋଟେ କାମ ନୁହଁ?
ସିଏ ଗୋଟେ କାମ ନା ନାଇଁ ପୁଣି ଗୋଟେ?
ତୋ ଦାୟିତ୍ୱ ହେଲା ବେଡସିଟ୍ ପକେଇବୁ। ମୁଁ ସଫା କଲେ ତୁ ପକେଇବୁ।
ହଁ, ବେଡସିଟ୍ ଆଣିବାକୁ ପଡ଼ିବ ସେଠୁ।
ଏମିତି ଚାଲିଛି କାମ ଆଉ।
ବେଡସିଟ୍ ଆଣି ପକେଇଦେବା।
ଆପଣମାନେ କାମ କରନ୍ତୁ।
ଆପଣ ବି ସଫାସଫି କରନ୍ତୁ ବେଡସିଟ୍, ଭଲ ଖରା ଆସୁଛି।
ପୁଣି ବାତ୍ୟା ଆଗକୁ ଆସୁଛି ନା। ସଫା କିଛି ହେଇପାରିବନି।
ହଁ, ସେଇଆ। ଏବେ ଭଲ ଖରା ହଉଛି ନା, ସଫାସଫି ଟିକେ କରିଦିଅନ୍ତୁ। ଆମେ କେତେ ଆମେ ଦି ଜଣ ଆପଣମାନଙ୍କ ଭଲ ଚିନ୍ତା କରୁଛୁ।
ଆସିକି ଆସିକି ପକେଇଦେ। ଆମେ ହାତ ସଫା କରୁଛୁ।
ହଉ, ତାହେଲେ ବେଡସିଟ୍ ପକେଇଦେବା ଏବେ।
ମତେ ଏବେ ବେଡସିଟ୍ ପକଉଛି। ଏବେ ବେଡସିଟ୍ ପକା ସରିଲା। ପୁରା ପରଫେକ୍ଟ ହେଇଗଲା। ଠିକଠାକ କାମ କରିଛନ୍ତି ଆଉ ପୁରା ସାଇଜ୍।
ଏଠି ଏବେ କ'ଣ କରୁଛୁ?
ମସଲା କଷା ଚାଲିଛି, ମାଛ ତରକାରୀ।
ମଟର ତରକାରୀ ହବ। ବଢ଼ିଆ ଭେଣ୍ଡି ଥୁଆ ହେଇଛି, ପୁରା କଷି ଭେଣ୍ଡି। ହେଇନି କି?
ନା। ମଟର ସିଝି ମସଲା।
ହଁ, ଆଗ ଖାଇଦେ, ତାପରେ ତରକାରୀ କରିବୁ।
କଷିଛି। କେମିତି ହେଇଛି?
ନ ଖାଇକିରି ମୁଁ କେମିତି କହିବି କେମିତି ହେଇଛି? କର।
ଦେଖାଯାଉଛି ସେ କଲର।
ନା, ଭଲ ଦେଖାଯାଉଛି। ଖାଇ ଜଣା ପଡ଼ିବ କେମିତି କରିଛୁ। ମାର ମା ଛିଙ୍କ ଆସିଲାଣି ଏ ଘରେ, ମୁଁ ଚାଲିଲି।
ବସିବା ପାଇଁ ଆମର ଏ ସନ୍ଧ୍ୟା ବେଳେ, ମାନେ 4ଟା ବେଳେ ଖଟି ଟାଇମ୍ ଆଉ ବସିବା ଆଉ।
ରିତୁ ମ୍ୟାଡ଼ାମ ଆସିଲେ।
ସେ ବା ମାଛ ଦେଖିବା ପାଇଁ ଏମିତି ମାଛ ଆମରି ଗାଁ ପିଲାଟି ସବୁ ମାଛ ଆଜି କିନ୍ତୁ ଖାଇକି ପଳେଇଲେଣି। ଇଏ କିଏ? ମଙ୍କି ଆ ମୋ ଏ
ମୁଁ କହୁଛି ଗାଡ଼ିରେ ପୁରେଇକି ଦୂରଟା ଆମର ଚଲେଇ କେମିତି ଦେଖିବା।
ବୁଲେଟ ଚଲେଇ ଦେବା ମୁଁ।
ଆଉ ଖାଦ୍ୟ ପଡ଼ିଗଲେ।
ନା, ଏତେ କମଜୋରି ଭାବନା। ସତରେ ଚଲେଇ ଦେଇ ଚାଲୁନ ଚାରେ। ଏ ରୋଡ ଚଲେଇବି କଣ? ପୁରୀ ରୋଡରେ। ଇଏ ଗାଁରେ ଚଲେଇ ପାରିବେନି। ମାଛ ଖାଉଛନ୍ତି କି ମାଛ ଏ ଚାନ୍ଦି ସବୁ ଯାକ କାଲି ସବୁ ଖାଇକି ପଳେଇ ଯାଇଥିଲୁ ଆଉ। କଣ ହଉନ୍ତି?
ସେପଟେ ପକଉନା, ସେପଟେ। ନା, ମୁଁ ସେପଟେ ଖାଇବିନି, ଏଇ ଗୋଟେ ଜାଗାରେ ଖାଇବି ଆସିକି। ସବୁ ଯା ଚାନ୍ଦି ତକ ଖାଉନ୍ତି ସେ ଖାଇଲୁ। ଦେଇ ମୋର କଥା ଅଛି ମା ସେଥିରେ। ଇଏ ମା ପୁଅ ଆସିଛନ୍ତି ମାଛ ଦେଖିବାକୁ। ଉଠିବେ ମାନେ ମାଛ ଦେଖିବାକୁ ଆସିବେ। ଆଉ ଆଜି ମାଛ କାହିଁ ନାହାନ୍ତି, ସବୁ ଖାଇକି ପଳେଇଲେଣି ତାଙ୍କ ରୁମକୁ। ସାଇ, ତୁ କଣ ଦେଖୁଛୁ? ସାଇ, ଏ ସାଇ, କଣ ଦେଖୁଛୁ? ମାଛ ବେଟା କାହିଁ ଲଗାଉଛୁ? କଣ ଦେଖି ଦେଖି ଅଛି ମାଛ? ହଁ, ନେଇଯା, ଭାଜିକି ଖାଇଦେବୁ ଗଡ଼େଇ ମାଛ। ହେଇ ନେଇ ଯାଉନୁ, ତୁ ଭାଜିଦବ ବା। ନେଇଯା, କାମୁଡ଼ି ଦବ। ସାପ ନା କଇଁଚ ବା, କଇଁଚ ବୋଧେ। ସେ କୋଉ ସାପ? ତ ବଡ ସାପର ପୁଣି ନାଁ ଅଛି ଟି? ଦଣ୍ଡ ସାପ।
ଦଣ୍ଡ ଦଣ୍ଡ କଣ?
ଦଣ୍ଡ ହେଇ ପୁଣି ଆ ଦେଖି ଆସେ, ମୁହଁ ଦେଖେଇବଣି। ଆସୁନୁ, ଆସୁନ, ଆମ ଭିତରେ ଚାଲିକି ଆସ। କାଖ କାଖ ରଖି ୟା ତଳକୁ ଗଲା କାଖ। ଓହ୍ଲଉନୁ, ଓହ୍ଲା, ଆସ। ଆରେ ସାଇ, ଏଇଠି ଆ, ଏଇଠି ଆ, ଏଇଠି, ଏଇଠି ଆ। ଯାନା, ଯାନା, ହାଡୁ ସାଡୁ ଯାଉଛୁ। କୋଉ ସାପ ଦେଖୁ? ଦଣ୍ଡ ସାପ। ତ ଆମେ ଏଇଠି ବସୁନୁ, ବସିବା ଦେଖିବା। ଏଇଠି ବ, ଏଇଠି ବ ସାଇ, ଏଇଠି ବସିକି ଦେଖେ, ସାପ ଏଇନେ ଆସିବ ହେଲା। ଜାଣ ତ ବୋଉକୁ ଧରେଇ ଦେଇ ତୁ ଯେମିତି ବାଳୁଙ୍ଗା କୁଆଡ଼େ ପାଣି ଭିତରେ ପଶିଯିବୁ। Bye bye. ଇଭିନିଂରେ ଗରମ ଗରମ ବରା ଚପ୍ ଖାଇବା। ବରା ଚପ୍, ଲଙ୍କାଟା ଆଣେ, ଲଙ୍କାଟେ, ଲଙ୍କା ନହେଲେ ଲଙ୍କା ଖାଇବୁ ଯେତୁ ଖାଇବୁ। ଇଏ ଟିଭି ଭିତରେ ବସିଗଲା। ଆଉ ବରାଟା ଖାଇବା।
ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆମ ଆଗ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ଆସୁଛି। ନମସ୍କାର।